କରୋନାର ଦ୍ୱିତୀୟ ଲହରରେ ରାୟଗଡ଼ା ଜିଲ୍ଲାର ନିୟମଗିରିରେ ରହିଆସୁଥିବା ଆଦିମ ଜନଜାତି ସଂକ୍ରମିତ ହୋଇଛନ୍ତି। ତେଣୁ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଆଉ ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା ପ୍ରତ୍ୟେକ ଗାଁକୁ ଯାଇ ଟୀକାକରଣ କରୁଛନ୍ତି। ଏପରିକି ହିଙ୍ଗାମା ଭଳି କିଛି ଗାଁକୁ ରାସ୍ତାଟିଏ ବି ନାହିଁ, ଆଉ ଏମିତି ଗାଁକୁ ପାଦରେ ଚାଲି ଚାଲି ଯାଇ 3 କିଲୋମିଟର ପାହାଡ଼ ଚଢ଼ି ଡଙ୍ଗରିଆମାନଙ୍କୁ ବୁଝାଇବା ସହିତ ସେମାନଙ୍କୁ ଟୀକା ଦିଆଯାଉଛି। ଯଦିଓ ଟୀକା ନେବା ପାଇଁ ଡଙ୍ଗରିଆ ଭୟ କରୁଛନ୍ତି, ତଥାପି ଟୀକା ନେଇନଥିବା ଲୋକଙ୍କର ଘରେ ପହଞ୍ଚି ଟୀକାକରଣ କରୁଛି ସ୍ୱାସ୍ଥ୍ୟ ବିଭାଗ ପ୍ରଶାସନ। ତେବେ ଅତିଶୀଘ୍ର ସମସ୍ତ ଡଙ୍ଗରିଆଙ୍କୁ ଟୀକା ଦିଆଯିବ ବୋଲି କହିଛନ୍ତି ଡଙ୍ଗରିଆ କନ୍ଧ ଉନ୍ନୟନ କର୍ତ୍ତୃପକ୍ଷର ପ୍ରକଳ୍ପ ପରିଚାଳକ।
ଆମେ ଗୋଟେ ହିଙ୍ଗାବାଡ଼ି ଗୋଟେ ଗାଁ ଅଛି ପୁରା ପାହାଡ଼ ଉପରେ। ଆମ ଟିମ୍, ଓପିଡି ଟିମ୍, ଡିକେଡି ଟିମ୍ର ସହାୟତାରେ ମେଡ଼ିକାଲ ଟିମ୍ ମିଳିମିଶି ଆମେ ପ୍ରାୟ 3 କିଲୋମିଟର ପାହାଡ଼ ଚଢ଼ିକି ଗଲୁ ଏବଂ ସେ ଗାଁରେ 13 ଜଣ ଆଦିମ ଜନଜାତି ଥିଲେ, ସେମାନଙ୍କୁ ମଧ୍ୟ ଟୀକାକରଣ କଲୁ। ଆଗାମୀ 2-3 ଦିନ ଭିତରେ ଆମେ ଯେତେ ସବୁ ଗାଁ ଅଛି, ଯେଉଁ ଯେଉଁ ଗାଁକୁ ଗାଡ଼ି ଯାଉନି, ବସ୍ ଗାଡ଼ି ମଟର ବି ଯାଉନାହିଁ, ପୁରା ପାଦଚଲା ରାସ୍ତା, ସେଠୁ ମଧ୍ୟ ଆଗାମୀ ସପ୍ତାହ ଭିତରେ ଆମେ ବିଷମକଟକ ମୁନିଗୁଡ଼ା ବ୍ଲକର ସବୁ ଗାଁକୁ ମେଡ଼ିକାଲ ଟିମ୍ ଦ୍ୱାରା, ଆମର ଡିକେଡି ଟିମ୍ ଦ୍ୱାରା ମିଳିତ ଭାବେ ସମସ୍ତ ଟୀକାକରଣ କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ସ୍ୱାସ୍ଥ୍ୟକର୍ମୀ ଅହରହ ଚେଷ୍ଟା କରୁଛନ୍ତି ଆଦିମ ଜନଜାତିଙ୍କୁ ରକ୍ଷା କରିବା ପାଇଁ, କରୋନା କବଳରୁ ସେମାନଙ୍କୁ ମୁକ୍ତ ରଖିବା ପାଇଁ। ଯେତେବେଳେ ଆମେ ଦେଖୁଛେ ଯେ ବିଭିନ୍ନ ସହରରେ ଲମ୍ବା ଧାଡ଼ି ମିଳୁଛି ଆଉ ଟୀକା ମିଳୁନି, ଲୋକଙ୍କ ଭିତରେ ଟୀକା ନେବାର ଆଗ୍ରହ ସୃଷ୍ଟି ହେଉଛି, ସେତେବେଳେ ଯେଉଁମାନେ ଟୀକା ସମ୍ପର୍କରେ ଅନଭିଜ୍ଞ ଅଛନ୍ତି ସେମାନଙ୍କୁ ବୁଝେଇ ସୁଝେଇ ଟୀକା ଦେବା ପାଇଁ କାର୍ଯ୍ୟ କରୁଛି ସ୍ୱାସ୍ଥ୍ୟ ବିଭାଗ। କେମିତି ରହିଛି ଡଙ୍ଗରିଆମାନଙ୍କୁ ଟୀକାକରଣ ବ୍ୟବସ୍ଥା ବର୍ତ୍ତମାନ?
ଦେଖନ୍ତୁ ସଂଗ୍ରାମ, ଯୋଉ ଡଙ୍ଗରିଆ କଥା କୁହାଯାଉଛି, ଡଙ୍ଗରିଆ ମାନେ ଅଶିକ୍ଷିତ ରହିଛନ୍ତି। ସେମାନେ ବର୍ତ୍ତମାନ ବାହ୍ୟ ସମାଜ ସହିତ ସେମାନଙ୍କର ସେତେ ସମ୍ପର୍କ ରହୁନି। କିନ୍ତୁ ଯେତେବେଳେ ଗତ କରୋନା ସମୟରେ ଗତ ବର୍ଷ ଯୋଉ ହେଇଥିଲା, ଗୋଟିଏ ବି କରୋନା ସଂକ୍ରମିତ ହେଇନଥିଲେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେଉଁମାନେ ସବୁ ବଜାରକୁ ଆସିବା ପରେ ସେମାନେ ସଂକ୍ରମିତ ହେଇଛନ୍ତି ଆଉ ତାଙ୍କର କମ୍ୟୁନିଟି ବର୍ତ୍ତମାନ ସଂକ୍ରମିତ ହେଇଛନ୍ତି। ତେଣୁ ଏଇ ଯୋଉ ଡଙ୍ଗରିଆ ଯୋଉ ଅଛନ୍ତି, ଯୋଉ ଆଦିମ ଜନଜାତି ଯୋଉ ସେମାନଙ୍କୁ ରକ୍ଷା କରିବା ପାଇଁ ବୋଲି ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ଏପରିକି ସ୍ୱାସ୍ଥ୍ୟ ବିଭାଗ ତରଫରୁ ସେମାନେ ସ୍ୱେଚ୍ଛାକୃତ ଭାବେ ମଧ୍ୟ ପ୍ରତ୍ୟେକ ଗାଁ ଗାଁ ବୁଲିକି ସେମାନେ ଲୋକଙ୍କୁ ବୁଝାଉଛନ୍ତି ଆଉ ତା ଦ୍ୱାରା ସେମାନଙ୍କର ଇମ୍ୟୁନିଟି ପାୱାର ବଢିବ। କାହିଁ କାରଣ ଏଇ ଯୋଉ ଗତ କିଛି ଦିନ ତଳେ କଲ୍ୟାଣ ସିଂହପୁରରେ ସେମାନେ ଟୀକା ନେବା ପାଇଁ ମନା କରିଦେଇଥିଲେ, କିନ୍ତୁ ବିଷମକଟକ ବ୍ଲକରେ ଆଉ ମୁନିଗୁଡ଼ା ବ୍ଲକରେ ସେମାନେ ବର୍ତ୍ତମାନ ରାଜି ହେଇଛନ୍ତି। ଆଉ ସେମାନେ ପ୍ରତ୍ୟେକ ଗାଁକୁ ସେମାନଙ୍କର ଟାର୍ଗେଟ ରହିଛି ଯେ ପ୍ରତ୍ୟେକ ଗାଁକୁ ଯାଇ ପ୍ରତ୍ୟେକ ଡଙ୍ଗରିଆ, ଯେମିତି 45 ବର୍ଷରୁ ଉର୍ଦ୍ଧ୍ୱ ଯେତିକି ଡଙ୍ଗରିଆ ଅଛନ୍ତି, ସମସ୍ତଙ୍କୁ ଟୀକାକରଣ କରାଯିବ। ସେମାନଙ୍କୁ ଏଭଳି ମହାମାରୀ ରକ୍ଷା କରିବା ପାଇଁ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲା ପ୍ରଶାସନ ତତ୍ପର ରହିଛନ୍ତି। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ଆମେ କେମିତି ତଳକୁ ଯିବୁ?